ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ବିଶ୍ୱ ଫଟୋଗ୍ରାଫି ଦିବସ ବିଷୟରେ 20 ଧାଡ଼ି ରଚନା ଲେଖିବି। ଆମେମାନେ ଜାଣିଛନ୍ତି, ଆଗକୁ ବିଶ୍ୱ ଫଟୋଗ୍ରାଫି ଦିବସ ଆସୁଛି। ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ପାଇଁ ଏହି ଭିଡ଼ିଓଟି ମୁଁ ନେଇ ଆସିଛି, ଯାହାକୁ ଇଂରାଜୀରେ ୱାର୍ଲଡ ଫଟୋଗ୍ରାଫି ଡେ ମଧ୍ୟ କୁହାଯାଏ। ଆମେ ଏହି ଭିଡ଼ିଓ ସାହାଯ୍ୟରେ ଓଡ଼ିଆରେ ସବୁକିଛି ଏହି ଦିବସ ବିଷୟରେ ଜାଣିବା। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିଭଳି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ କ୍ଷେତ୍ରରେ ଯେଉଁ ସବୁ ଦିବସ ପାଳନ କରାଯାଉଛି, ସେ ଦିବସ ବିଷୟରେ ଛୋଟ ବଡ଼ ଏସେ, ଆପ୍ଲିକେସନ୍, ଲେଟର୍ ରାଇଟିଂ ସବୁ ବିଷୟରେ ମୁଁ ଏହି ଭିଡ଼ିଓରେ ଅପଲୋଡ଼ କରୁଛି ଆପଣମାନଙ୍କ ଜ୍ଞାନର ଉନ୍ନତି ପାଇଁ। ଚାଲନ୍ତୁ, ଆଜିର ସେସନ୍ଟି ଆରମ୍ଭ କରିନେବା। ପ୍ରଥମ ଧାଡ଼ି, ପ୍ରତ୍ୟେକ ବର୍ଷ ଅଗଷ୍ଟ 19 ତାରିଖରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିନଟି ଫଟୋଗ୍ରାଫିର ଇତିହାସ ଓ ଗୁରୁତ୍ୱକୁ ସ୍ମରଣ କରିଥାଏ। ତୃତୀୟ ଧାଡ଼ି, 1837 ମସିହାରେ ଫରାସରେ ପ୍ରଥମ ଫଟୋଗ୍ରାଫି ପ୍ରକାଶିତ ହୋଇଥିଲା। ଚତୁର୍ଥ ଧାଡ଼ି, ଫଟୋଗ୍ରାଫି ହେଉଛି ସ୍ମୃତିକୁ ପ୍ରତିଷ୍ଠିତ କରିବାର କଳା। ପଞ୍ଚମ ଧାଡ଼ି, ଏହା ଆମର ଖୁସି, ଦୁଃଖ, ପ୍ରକୃତି ଓ ଜୀବନକୁ ଚିତ୍ରରେ ଧରି ରଖିଥାଏ। ଷଷ୍ଠ ଧାଡ଼ି, ବିଶ୍ୱ ଫଟୋଗ୍ରାଫି ଦିବସରେ ଲୋକେ ନିଜର ଫଟୋ ଅନ୍ୟମାନଙ୍କ ସହ ଭାଗ କରିଥାନ୍ତି। ସପ୍ତମ ଧାଡ଼ି, ଏହି ଦିନଟି ନବୀନ ଫଟୋଗ୍ରାଫରମାନଙ୍କୁ ପ୍ରେରଣା ଦେଇଥାଏ। ଅଷ୍ଟମ ଧାଡ଼ି, ପ୍ରକୃତି ଫଟୋଗ୍ରାଫି, ବନ୍ୟଜନ୍ତୁ ଏହାର ବିଭିନ୍ନ ଶାଖା ଅଟନ୍ତି। ନବମ ଧାଡ଼ି, କ୍ୟାମେରା ଆମକୁ ଦୃଶ୍ୟକୁ ସୁନ୍ଦର ଭାବରେ ସଂରକ୍ଷଣ କରିବାର ସୁଯୋଗ ଦେଇଥାଏ। ଦଶମ ଧାଡ଼ି, ଫଟୋଗ୍ରାଫି ହେଉଛି ଏକ ବିଶ୍ୱ ଭାଷା, ଯାହାକୁ ସମସ୍ତେ ବୁଝିପାରନ୍ତି। ଏକାଦଶ ଧାଡ଼ି, ବିଶ୍ୱ ଫଟୋଗ୍ରାଫି ଦିବସରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଦ୍ୱାଦଶ ଧାଡ଼ି, ଏହା ନୂତନ ପ୍ରଯୁକ୍ତି ଓ କ୍ୟାମେରା ଉନ୍ନତିକୁ ପ୍ରୋତ୍ସାହନ ଦେଇଥାଏ। ତ୍ରୟୋଦଶ ଧାଡ଼ି, ସୋସିଆଲ ମିଡ଼ିଆରେ ଏହି ଦିନରେ ଫଟୋ ପୋଷ୍ଟ କରିବାର ଉତ୍ସାହ ବଢ଼ିଯାଏ। ଚତୁର୍ଦ୍ଦଶ ଧାଡ଼ି, ଫଟୋଗ୍ରାଫି ଦ୍ୱାରା ଆମେ ସଂସ୍କୃତି, ପରମ୍ପରା ଓ ଇତିହାସକୁ ସଂଗ୍ରହିତ କରିପାରୁ। ପଞ୍ଚଦଶ ଧାଡ଼ି, ଏହା ଶିଳ୍ପ, ବିଜ୍ଞାନ ଓ ପ୍ରଯୁକ୍ତିର ଏକ ସୁନ୍ଦର ମିଶ୍ରଣ ଅଟେ। ଷୋଡ଼ଶ ଧାଡ଼ି, ଫଟୋଗ୍ରାଫି ଆମକୁ ଜୀବନର ମୂଲ୍ୟବାନ କ୍ଷଣକୁ ମନେ ପକାଇ ଦେଇଥାଏ। ସପ୍ତଦଶ ଧାଡ଼ି, ବିଶ୍ୱ ଫଟୋଗ୍ରାଫି ଦିବସରେ ବୃଦ୍ଧ, ଯୁବକ ଓ ଶିଶୁ ସମସ୍ତେ ଉତ୍ସବରେ ଯୋଗ ଦେଇଥାନ୍ତି। ଅଷ୍ଟାଦଶ ଧାଡ଼ି, ପ୍ରକୃତିର ସୁନ୍ଦରତାକୁ ଧରିବାରେ ଫଟୋଗ୍ରାଫିର ଭୂମିକା ଅସାଧାରଣ ଅଟେ। ଊନବିଂଶ ଧାଡ଼ି, ଏହା ଆମକୁ ସୃଜନଶୀଳ ହେବାକୁ ଶିଖାଇଥାଏ। ଆଜିର ସେସନର ଏହା ହେଉଛି ଶେଷ ଧାଡ଼ି, ମାନେ ବିଂଶ ଧାଡ଼ି। ବିଶ୍ୱ ଫଟୋଗ୍ରାଫି ଦିବସ ଆମକୁ ପ୍ରତ୍ୟେକ କ୍ଷଣକୁ ସୁନ୍ଦର ଭାବେ ବଞ୍ଚିବାର ସନ୍ଦେଶ ଦେଇଥାଏ। ଏହା ତ ଥିଲା ଆଜିର ସେସନ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି କିଛି କିଛି ନୂଆ ଦିବସ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ରହୁଛି, ଧନ୍ୟବାଦ।